ଉଗ୍ରରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ଏହାର କଡ଼ା ଜବାବ ଦେଇଛି ଇରାନ। ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଇରାନ ତୀବ୍ର ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇ ଆମେରିକା ଓ ଇସ୍ରାଏଲ ପାଇଁ ସମଗ୍ର ମଧ୍ୟପ୍ରାଚ୍ୟକୁ ନର୍କରେ ପରିଣତ କରିବାକୁ ଧମକ ଦେଇଛି। ଇରାନ କେବଳ ଟ୍ରମ୍ପଙ୍କ ଧମକକୁ ଅଣଦେଖା କରିନାହିଁ, ବରଂ ଆମେରିକାକୁ ଭୟଙ୍କର ପରିଣାମ ନେଇ ମଧ୍ୟ ଚେତାବନୀ ଦେଇଛି। ଇରାନ ଏହାକୁ ଏକ ମୂର୍ଖତାପୂର୍ଣ୍ଣ ପଦକ୍ଷେପ ବୋଲି କହିଛି। ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ଗ୍ରହଣ ନ କରେ, ତେବେ ସେ ଦେଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିଦେବ। ତେବେ ଇରାନ କେବଳ ଟ୍ରମ୍ପଙ୍କ ଧମକକୁ ଅଣଦେଖା କରିନାହିଁ, ବରଂ ଆମେରିକାକୁ ଭୟଙ୍କର ପରିଣାମ ନେଇ ମଧ୍ୟ ଚେତାବନୀ ଦେଇଛି। ଇରାନ ଏହାକୁ ଏକ ମୂର୍ଖତାପୂର୍ଣ୍ଣ ପଦକ୍ଷେପ ବୋଲି କହିଛି। ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ଗ୍ରହଣ ନ କରେ, ତେବେ ସେ ଦେଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିଦେବ। ଇରାନ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଇସ୍ରାଏଲ ଏବଂ ଆମେରିକାର ଅନେକ ସୁବିଧାକୁ ଟାର୍ଗେଟ କରିଛି। ଇବ୍ରାହିମ ଜୁଲଫାଘାରୀଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେବେ ଟ୍ରମ୍ପ ଏବଂ ଇସ୍ରାଏଲ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ଖୋଲିବାକୁ ଇରାନ ଉପରେ ଚାପ ବୃଦ୍ଧି କରୁଛନ୍ତି। ଇରାନକୁ ପୁଣି 48 ଘଣ୍ଟିଆ ଡେଡଲାଇନ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିଲ୍ କର, ନହେଲେ ହରମୁଜ ଖୋଲ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଡେଡଲାଇନ୍ ସୁଦ୍ଧା କଥା ନ ମାନିଲେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ଚରମ ବାଣୀ ଶୁଣାଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି 48 ଘଣ୍ଟିଆ ଧମକକୁ ଇରାନ ମୂର୍ଖତାପୂର୍ଣ୍ଣ ପଦକ୍ଷେପ ସହ ନର୍କର ଦ୍ୱାର ଖୋଲିଯିବ ବୋଲି କହିଛି। ପୂର୍ବରୁ ଟ୍ରମ୍ପ ହରମୁଜ ଖୋଲିବାକୁ 10 ଦିନ ସମୟ ଦେଇଥିଲେ। ଏବେ କହିଛନ୍ତି, ସମୟ ସରି ସରି ଆସୁଛି, କେବଳ 48 ଘଣ୍ଟା ବାକି ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।